ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। ଆପଣମାନେ କେନ୍ତା ଅଛନ୍? ଆମେ ତ ପୁରାପୁରି ମସ୍ତ ଅଛୁଁ, ଖାଇ ପିଇକିରି ଦେଖିଲେ ଜାନୁଥିବେ। ତ ପହିଲା ଜିନିଷ, ଯେନ୍ମାନେ ବି ନୂଆ ଆସିଛନ୍, ନୂଆ ସବସ୍କ୍ରାଇବର, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ଇ ଚ୍ୟାନେଲରେ, ସାନ୍ଟେ ଚ୍ୟାନେଲରେ। ଆଉ ଜଙ୍ଗଲେ ବସିଛେଁ, ଆଉ ଦେଖୁନ୍ ଇଟା କାଣା ଗୁଟେ ଧରିକିରି ଆସିଛେଁ। କେଶୁ ବି ଆସିଗଲାନ। ବସ୍, ଆପଣମାନେ ନମ କରିଦେ, ନମ ନାରାୟଣ, ହାଏ କରିଦେ, ଜୁହାର କରିଦେ, ଜୁହାର କରିଦେ। ତ ଇଥିରେ କାଣା ଅଛେ ଆପଣମାନେ ଦେଖୁନ୍, ଆଉ ଆମେ ମା ପୁଅ ଏଇଟା ବସିକିରି ପହିଲା ଖାଇସୁଁ, ଆପଣମାନେ ଦେଖୁନ୍ କାଣା ଅଛେ ଜାନିଯିବେ। ଆଉ ଆଜି ଟୋଟାଲ ଆପଣଙ୍କର ସାଙ୍ଗେ ଇଭିନିଂ ନୁ ନେଇକିନା ରାତି ତକ୍ ଆପଣମାନଙ୍କର ସାଙ୍ଗେ ରହେମି। ଆଉ ଇଥିରେ କାଣା ଅଛେ ତ ସେଟା ଦେଖବେ ଦେଖବେ। ତାର ବାହାରେ ଆଜି ଡିନର ରୁଟିନ୍, ଇଭିନିଂରେ ଆମେ କାଣା କାଣା କରସୁଁ, ଏଇଟା ତ କଥା। ଇଭିନିଂରେ ତ ଜଙ୍ଗଲ ହିଁ ବୁଲି ଆସୁଁ, ହେଟା ବହୁତ ଥର ଆପଣ ଜାନି ସାରିଲେନ। ତ ଆଜି ବି ଆସିଛୁଁ ଏଇଟା ଜଙ୍ଗଲ, ବହୁତ ବଢ଼ିଆ ଲାଗୁଛି। ଏଇଟା ରୋଡର ସେ ଧଡ଼ି ନାଇଁ ଥିସି, ହେନ ମୁଇଁ ବସିଛେଁ, ଦେଖିପାରୁଥିବେ ରୋଡ ଯାଇଛେ ଆଉ ଧଡ଼ିରେ ମୁଇଁ ଏଇଟା ବସିଛେଁ। ତ ଗଲା ପରେ କାଣା କାଣା ଆଜି ବନାମି ଡିନରରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଯେନ୍ ଆନିଛେଁ, ଇଟା ହେବା ମୋର୍ ଡିନର। 6 ବଜେକେ ମୁଇଁ ଡିନର କରିଦଉଛେଁ, ତ ଇଟା ଫିନିଶ କରମି ଆଉ ରାତିରେ ଖାଲି ଏତକର ପାଏନ୍ରେ ହିଁ ଚଲମି। ତ ଚାଲୁନ୍ ଦେଖବେ, ମୋର୍ କିଚେନ୍କେ ଯାଉନ୍, ଦେଖୁଥାଉନ୍ ଆମେ ମା ପୁଅ।
ଗୁଟେ ତମେ ଖାଇବ, ମୁଇଁ
ହଁ, ତୁଇ ଗୁଟେ, ମୁଇଁ ଗୁଟେ, ହଁ। ଆମେ ମା ପୁଅ ଇଟା ଖାଇସୁଁ, ଆପଣ ଯାଉନ୍ କିଚେନ୍ରୁ ଦେଖିକିରି ଆଇବେ ଇଟା କାଣା ଆଜି। ତ ଇଟା ଆସିଗଲି ମୁଇଁ ମୋର୍ କିଚେନ୍କେ, ଆଉ ହେଟା ଯେନ୍ ପଲିଥିନ୍ ବେଗ୍ରେ ଦେଖିଲେ ହେଟା ଥିଲା ସ୍ୟାଣ୍ଡୱିଚ୍। ତ ପୁରା ପ୍ଲେନ୍ ସ୍ୟାଣ୍ଡୱିଚ୍, ବିନା ଆଲୁ ପୁର ଦିଆ, ପୁରାପୁରି ଭେଜ୍ ସ୍ୟାଣ୍ଡୱିଚ୍, ମାନେ ଖାଲି ଭେଜିସ୍ ଏକା, ଭେଜିସ୍ ମାନେ ଖାଲି ପନିପରିବା, ଯେନ୍ ପନିପରିବାକେ ମୁଇଁ ଇନ କାଟିକିରି ରଖିଛେଁ, ଯେନ୍ତା କି କାକୁଡ଼ି, ପିଆଜ, ଗାଜର ଆଉ ସିମଲା ମିର୍ଚ, ସବୁ କଞ୍ଚା ହିଁ ପଡ଼ବା। ଆଉ ତାର୍ ସାଙ୍ଗେ ମୁଇଁ ୟୁଜ୍ କରିଛେଁ ବଟର୍ ଟିକେ ଆଉ ଚିଜ୍ ଟିକେ। ତ ଏଇଟା ସବୁ ନେଇ ଆସଲିନ, ଆଉ ଏବେ ଏଟାକେ ଆସେମ୍ବଲ୍ କର୍ମା। ଆସେମ୍ବଲ୍ କର୍ମା ମାନେ ସବୁକେ କେନ୍ତା କରି ଆରେଞ୍ଜ କରୁଛେଁ ସେଟା ମୁଇଁ ଆପଣଙ୍କୁ ଦେଖଉଛେଁ। ତ ପହିଲା ବ୍ରେଡ଼୍ ଉପରେ ଟିକେ ଯାକର ବଟର୍ ପକାମି। ବଟର୍ଟା ଫ୍ରିଜର୍ ଭିତରେ ରଖିଦେଇଥିଲି, ତ ପୁରାପୁରି ଟାନ୍ ହେଇଯାଇଛେ ଆଉ ନାଇଁ କାଢ଼ିନ। ତ ଏନ୍ତା କରି ପିସ୍ ପିସ୍ କରିକିରି ଟିକେ ଟିକେ ଲଗେଇଦେଲେ ବି ଚଲବା। ତ ଦେଖୁନ୍, ବଟର୍କେ କେନ୍ତା କାଟି କାଟିକିରି ପକେଇଦେଲି। ଆଉ ଏବେ ଯେନ୍ ପନିପରିବା କାଟିକି ରଖିଛେଁ ସବୁକେ ଏଥିରେ ରଖିଦେମି, ମାନେ ସଜେଇକିନା ଯେନ୍ତା ଆପଣଙ୍କୁ ଠିକ୍ ଲାଗ୍ବା ହେନ୍ତା କରି ସଜେଇ ଦେବେ। ଯେନ୍ଟା ଆଗ ଖାଇବାକେ ପସନ୍ଦ, ସବୁ ତ ଏକା ସାଙ୍ଗେ ଏକା ମୁହଁକେ ଯିବା, ତ ସେ ଆକାରେ ମୁଇଁ ତାକେ ସଜେଇ ଦଉଛେଁ। ଏବେ ଏଥିରେ ଦେମା ସେ ଅମୁଲ ଚିଜ୍ ଯେନ୍ଟା ସାଇଡ଼୍ରେ ମୁଇଁ ରଖିଥିଲି, ଏଇଟା ଗୁଟେକେ ମୁଇଁ ଫାଡ଼ି ଦଉଛେଁ। ଦେଖୁନ୍, ଏଇଟା ଏନ୍ତା ଆକାରେ ଥିସି। ଆଉ ଚାହିଁବେ ତ ପୁରା ଗୁଟେକେ ଏକା ଏଥିରେ ରଖିଦେଇ ପାରବେ, ବଟ୍ ମତେ ଇତାର ଟେଷ୍ଟ ହେତ୍କି ବହୁତ ଦେଇଦେଲେ ବାନ୍ତି ଲାଗ୍ସି। କମ୍ରେ ମୁଇଁ ଆଡ଼ଜଷ୍ଟ କରିଦେସି, ବଟ୍ ପୁରା ବୁଦବୁତା ହେଇଥିସି ଯେନ୍ଟା ମତେ ବହୁତ ହିଁ ଅସ୍କଟ ଲାଗ୍ସି। ତ ମୁଇଁ ଏଇଟା ଦୁହିଥିରେ ଆରେଞ୍ଜ କରି କରି ଅଧା ଅଧା ଦେଇ ଦଉଛେଁ। ଏଥିରେ ଅଧା ଦେଲି ଆଉ ବାକିଟା ଆରଥିରେ ଦେମି। ଏବେ ଏଥିରେ ଟିକେ ଯାକର ନୁନ୍ ଭୁରେଇ ଦେମା, କାରଣ ସବୁ ପ୍ରକାର ମୁଇଁ ପନିପରିବା ନେଇଛେଁ, ସେଟା ପୁରା ପ୍ଲେନ୍ ନେଇଛେଁ, ତ ଟେଷ୍ଟର ଲାଗି ଟିକେ ଯାକର ନୁନ୍ ଦେଇ ଦଉଛେଁ। ଏଥିରେ ସସ୍ ଫସ୍ କିଛି ବି ମୁଇଁ ୟୁଜ୍ ନି କରବାର୍। ଆଉ ଯେନ୍ ଚିଜ୍ ଦେଲି ଆଉ ବନେ ଟିକେ ରହିଯାଇଛେ, ଆରଥିରେ ଦେଇଦେମା ସେଟା।
ଆଉ ଇଟା ଯେନ୍ ପାପଡ଼ି ଚାଟ୍ର ଚଟନି ରହିଯାଇଥିଲା, ଗ୍ରୀନ୍ ଚଟନି ପୁରା ତିଖାଟା, ହେଟାକେ ମୁଇଁ ଉପରେ ଲଗେଇ ଦଉଛେଁ ମୋର୍ ଫ୍ଲେଭର୍ର ଲାଗି। ମୁଇଁ ସସ୍ ନାଇଁ ଦେବାର୍, ଯାହା ବି ୟୁଜ୍ କରୁଛେଁ ସବୁ ପ୍ରାୟ ଦେଶୀ ଜିନିଷ୍, ଚିଜ୍ ଆଉ ବଟର୍ ଛଡ଼ା ବାକି ସବୁ ଜିନିଷ୍ ମୁଇଁ ଦେଶୀ ୟୁଜ୍ କରୁଛେଁ। ଏବେ ଇତାକେ ଇତାର ଉପରେ ଏନ୍ତା କରି ଜୋରସେ ଜାଙ୍କି ଦେମା ଆଉ ସେଟ୍ କରିଦେମା। ଇଟା ହେଇଗଲା ରେଡ଼ି। ଇତାକେ ଏବେ ମୋର୍ ଯେନ୍ ଗ୍ରିଲର୍ ଅଛେ ତାୱା ବାଲାଟା, ସେଟାକେ ମୁଇଁ ଇଟା ଗ୍ୟାସ୍ରେ ବସେଇ ଦେଲିନ ଆଉ ତାର୍ ଉପରେ ଟିକେ ଯାକର ବଟର୍ ମୁଇଁ ଘଷି ଦଉଛେଁ। ଆଉ ଇଥିରେ ଆମର୍ ଯେନ୍ ପାରୁଟି ମୁଁ ବନେଇଛେଁ ହେଦେ ଇଟାକେ ଟିକେ ସେକିଦେମି ଗ୍ରିଲ୍ର ଇଫେକ୍ଟ ଆସ୍ବା ବୋଲିକିରି। ତ ଗୋଟେ ସାଇଡ଼୍ରୁ ଇଟା ଜାଙ୍କିକିରି ତାକେ ସେକିଦେଲି। ଏବେ ଇତାକେ ଆର ସାଇଡ଼୍ରୁ ବି ଏନ୍ତା ଉଲ୍ଟେଇକିରି ସେକିଦେମା। ଦେଖୁନ୍, ଇତାକେ ଉଲ୍ଟେଇ ଦଉଛେଁ। ଦେଖିପାରୁଥିବେ, ଇ ସାଇଡ଼୍ରେ ଗ୍ରିଲ୍ର ଇଫେକ୍ଟ ଆସିଲାନ, ଆର ସାଇଡ଼୍ରେ ବି ଆସିଯିବା। ଏବେ ଏଇଟା ଗୋଟେ ସିଲଭର ଫଏଲ୍ ନେଇଛେଁ, ଏଟାକେ ସିଲଭର ଫଏଲ୍ କୁହାହେସି। ଆଉ ଇଥିରେ ପ୍ୟାକିଂ କରିକିରି ମୁଇଁ ନେଇକିରି ପଲାମି। ତ ତାର ଉପରେ ଇତାକେ ରଖିଦେଲି। ଏବେ ଆରଟାକେ ସେକି ଦଉଛେଁ ଆଉ ଇଟା ଆରଟାକେ ବି ସେକିକିରି ମୁଇଁ ନେଇ ଆସିଲିନ। ଏବେ ଇତାକେ ଭଲସେ ମୁଇଁ ପ୍ୟାକ୍ କରିଦେମି। ଦେଖୁନ୍, ଭଲ ଆକାରରେ ପ୍ୟାକ୍ କରୁଛେଁ, ଟିକେ ବେଲ୍ ପରେ ଯେହେତୁ ମୋତେ ଏଇଟା ଖାଇବାର ଅଛି। ଏଇଟା ମୋର୍ ହେଇଗଲା ରେଡ଼ି। ଆଉ ଏହେଦେ ଏତାକେ ପଲିଥିନ୍ ଭିତରେ ଭରିଦେମି। ଆଉ ଦୁଇ ଚାରି ପିସ୍ ବ୍ରେଡ଼୍ ମୋର୍ ପାଖେ ଅଗଲି ଯାଇଥିଲା, ସେଟାକେ ବି ମୁଇଁ ନେଇଯାଉଛେଁ। ଇଟା ଖାଇବା କେଶୁ। କେଶୁ ସାଧା ବ୍ରେଡ଼୍ ପସନ୍ଦ ନାଇଁ କରେ, ତାକେ ସେଥିରେ ଜାମ୍ ଲଗେଇକିରି ଦେଲେ ସେ ବହୁତ ପସନ୍ଦ କରସି। ତ ମୁଇଁ ସେ 2 ଟଙ୍କିଆ ପାଉଚ୍ କିଷାନର ଯେନ୍ ଜାମ୍ ମାନେ ଆଏସି, ହେଟା ବହୁତଟେ ରଖିଥିସି ସବୁବେଲ ଲାଗି। ତ ଇଟା ଦୁଇଟା ମୁଇଁ ଧରି ଦଉଛେଁ ତାର୍ ଲାଗି। ହେଇଗଲା ଆମର୍ ଟିଫିନ୍ ରେଡ଼ି। ଆଉ ଇଟା ଆମେ ଧରିକିରି ଏବେ ଚାଲନୁ ଜଙ୍ଗଲକେ। ଖାଇମା?
ଆପଣମାନଙ୍କ ସାଙ୍ଗେ କଥା ହେଲ।
ହେନ୍ତା ନାଇଁ ଖା ବାପା।
ବାପା ମାନେ ମୁଁ ଜାମ ଚାଟି ଦେଲି, ତାଙ୍କୁ ନାଇଁ ଦେଲି।
ତ ଆମେ ଦୁଇ ମା ପୁଅ କେଞ୍ଚି ଦେଲୁ ସେ ବ୍ରେଡ୍ ଜାମ୍ ଆଉ ମୁଇଁ ସ୍ୟାଣ୍ଡୱିଚ୍। କେତେ ଜଣଙ୍କର ମନ ଭିତରେ ଉପଜିବା କି ଦୁଇ ମା ପୁଅ ଖାଇଦେଲେ, ମା କାନ୍ଥା ନାଇଁ ଖାଇଲେ। ମା ଜଷ୍ଟ ଏବେ ସେକ୍ ପିଇକି ଆଇସନ୍ ଘରୁ। ତାଙ୍କର ଲାଗି କାଲି ରାତିରେ ମସ୍ତ ଗୋଟେ ଡାଇବେଟିକ୍ ବାଲା ୱାନ୍ ଟାଇପ୍ ଅଫ୍ ଛତୁଆ କହିପାରବେ ଅର୍ ସେକ୍ ବି କହିପାରବେ, ସେଟା ବନେଇଥିଲି, ଗ୍ଲାସେ ଦେଇ ଦେଇଛେଁ ତାଙ୍କୁ ଘରେ। ଆଉ ଇ ସବୁ ଜିନିଷ ତାଙ୍କୁ ଖାଇବାର୍ ଲାଗି ପୁରା ଟୋଟାଲି ମୁଇଁ ମନା କରିଛେଁ ପର୍ସନାଲି। ଦେଖସି ତାଙ୍କର ଭୋକ ଯେନ୍ ନାଇଁ ହେବାର୍, ଯାହା ବି ନାଇଁ ହଉଛେ, ମୁଇଁ ଟ୍ରାଏ କରୁଛେଁ ତାଙ୍କୁ ହେଲ୍ଦି ଜିନିଷ ଦେବାର୍ ଲାଗି। ଆଉ that two ମୁଇଁ ମୋର୍ ବି ହେଲ୍ଥ କନସିୟସ୍ ଟିକେ ହଉଛେଁ। ତ ଦେଖୁଁ କେତେ ଦିନ ସେଟା ଚାଲବା ଯେ। ଆଜି ତ ଇନ ଖାଇଲି, କାଲି ଠାନୁ ଆସିଲେ ଇନ ୱାର୍କଆଉଟ୍ କରମି। ମସ୍ତ ଜାଗା ହେଇଛେ। ହେଁ? ହଁ, ପି। ତ ଦେଖିପାରୁଥିବେ ମୋର୍ ପଛଆଡ଼େ ସେ ଫିଲ୍ଡ। ଚାଲୁନ୍, ଆପଣଙ୍କୁ ଚାଲିକି ଦେଖାମି, ଫିଲ୍ଡ ତକ୍ ବୁଲଉଛେ ଆଜି।
ଜୟ ବଜରଙ୍ଗବଲି ଜୟ।
ଚାଲ।
ଚାଲ ଯିମା।
କଣ ଖୋଜିଲୁ?
ଇଟା କଣ?
କେନ୍ଟା?
ଏଟା।
ସାପ।
କେନ୍ ସାପ?
ଧର।
ଧରଲେ ମତେ କାମୁଡ଼ି ଦବ।
ଧର, କେନ୍ତା କାମବ ଯେ ଜାନବୁ ତାରପରେ।
ମୁଁ ତାକେ ଫଟୋ ଉଠେଇଥିଲି। କଣ ଗୋଟେ ବନ୍ଧୁ ମୋର ପାଖେ ଅଛି ଗୋଟେ ସଟଗନ ବନ୍ଧୁ ଗୋଟେ ମାରି ବାଗି।
ହେ ଦେ ଚାବଲା ପଛାଡ଼େ।
ନା ଚାବି ତ କେ ଚାବିଲା?
ଇ ବାହାରବା ଯେ ଏନ୍ତା ହଲୁଥିଲା।
ଶୋଇଛି।
ଶୁଇଛେ?
ହଁ।
ହଉ ଚାଲ।
ମୁଁ ଯାଉଛି ଏମିତି ଚାବନି ଶୋଇଛି ଯାଉଛି।
ଚନ୍ଦା ମାମା ଟିକେ ଗାଇଦେବୁ କାଁ?
ସାପ ଶୁଣିବ?
ହଁ, ସାପକେ ଟିକେ ଶୁଣେଇ ଦେ ତ।
ତାପରେ ମୁଇଁ କେନ୍ତା ଚନ୍ଦା ମାମା।
ଏ ମାକୁ ଶୁଇଛେ ରେ। ହଁ, ଗାଇଦେ, ଶୁନିବ।
ଚନ୍ଦା ମାମା ଗୋଲ ଗୋଲ, ମମ୍ମି ने रोटी गोल, पापा ने पैसे गोल गोल, मम्मी ने रोटी गोल। ଆଉ କଣ ଗୀତ ଗାଇବି? ଆଉ मच्छी जल की। मच्छी जल की, जीवन उसका पानी है, हाथ लगा मर चल जाइए, पानी निकालो मर जाएंगे, पानी में डालो चित जाएंगे। ସାପ ଶୁଣିଗଲା। ଆଉ ଗୋଟେ କଣ ଗୀତ ଗାଇବି? ଆଉ କୁନି ଗୀତ ହେଲା, କୁନି ଗୀତ।
ହାତୀ ରାଜା।
हाथी राजा कहाँ चले, सुन कर कहाँ चले, पापा ने पैसे।
ଠକ, ABCD ପଢ଼ବି ବୋଲୁଛି। ABCD ପଢ଼ବି ବୋଲୁଛି, ପଢ଼େଇ ଦେ ତ।
ABCD ABC।
A for apple.
B A for apple ମୁଇଁ ଜାନି।
Bye bye ସାପ ବୋଲଲେ।
Bye bye.
ତୁଇ ଶୁଇଥା ବଲ।
ଶୁଇଥା, ଆମେ ଯାଉଛୁ। ଜଲ୍ଦି ଜଲ୍ଦି ଚାଲ। ତୋତେ ସାପ ଚାବି ଦେବ।
ପୁଲିସ ଆସିଛି ପରା।
ପୁଲିସ।
ଡାଙ୍ଗ ପୋଲିସ।
ଏ ଡାଙ୍ଗ ପୁଲିସ ଆଇଛି ରେ। ବନ୍ଧୁ ଧରିଛି ମତେ ବନ୍ଧୁ।
ତ ଦେଖିଲେ ପଛାଡ଼େ କେଡ଼େଟେ ଫିଲ୍ଡ ଅଛେ। ତ ଆଜି ଜଙ୍ଗଲ ଏତ୍କି। ଫେର୍ ମୁଇଁ ଆପଣଙ୍କୁ ଭେଟୁଛେ ରାତିରେ ଡିନର ପ୍ରିପେୟାର କଲା ବେଲେ। ଆପଣ କଣ୍ଟିନ୍ୟୁ କରୁଥନ୍ ବ୍ଲଗ୍ ଯେନ୍ତା କରସନ୍। ତ ଚାଲୁନ୍, ଭେଟ ପଡ଼ମା ଫେର୍ କିଚେନରେ। ତ ବହୁତ ବେଲୁ ଆମେ ଆସିଗଲୁ ନ ଘରକେ, ଆଉ ଏବେ ବାଜିଲାନ 8। ବାବୁ ବି ଆସିଲେନ। ବାବୁ କହିଲେ ଆଜି ବହୁତ ଜୋର ଭୋକ କରୁଛି, କିଛି ବି ବନେଇ ଦିଅ, ମ୍ୟାଗି ଫେଗି। ମ୍ୟାଗି ଫେଗି କିଛି ମୋର୍ ପାଖେ ନାଇଁନ, ଆଉ ମୁଇଁ ଫେର୍ ମାର୍କେଟ ଗଲେ ଆନମି। ଏ ମାସର ରାସନ ବି ମୁଇଁ ନେଇ ଆନବାର୍ ତାଲି, ତ ଆନମି ସେଟା। ବଟ୍ ଏହେଦେ ମୋର୍ ପାଖେ ମସଲା ଓଟ୍ସ ପ୍ୟାକେଟଟା ଅଛେ, ତ ସେଟା ତାଙ୍କର ଲାଗି ବନେଇ ଦେସି ପହେଲା। ତାପରେ ଆଜି ଆମର ଡିନର ଷ୍ଟାର୍ଟ କର୍ମା। ମସଲା ଓଟ୍ସଟା ବନେଇଦେମି, ଚାହା ଟିକେ ଟିକେ ପିଇମୁ, ତାପରେ ମୁଇଁ ଡିନରଟା ଆରମ୍ଭ କର୍ମି। ତ ଆଜି ପୁରା ଡିନର ସରିଲା ପରେ ରନ୍ଧା ଘର ସଫା ଆଉ ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଇ ବ୍ଲଗ୍କେ, ଆପଣଙ୍କୁ ଯଦି ଦେଖବାକେ ଭଲ ଲାଗୁଛେ ତ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ସଫୋଲାର ମସଲା ଓଟ୍ସ। ଏଟାକେ ଟିକେ ଯାକର ମୁଇଁ ସାଧା ତେଲ ତୁଲା କିଛି ନାଇଁ, ପୁରା ନର୍ମାଲ କଢ଼େଇରେ ଟିକେ ଯାକର ଫ୍ରାଏ କରିଦେବେ, ଆଉ ତାପରେ ସେଥିରେ ପକେଇଦେବେ ପାଣି, ଆଉ ମ୍ୟାଗି ବାଗି ଏଟାକେ ଫୁଟେଇ ଦେବେ। ମୁଇଁ ଟିକେ ବେଶୀ ପାଣି ନେଇଛେ, କାରଣ ବାବୁଙ୍କୁ ଝୋଲ ଝୋଲ ପସନ୍ଦ ଆଏସି। ଆଉ ଏଥିରେ କିଛି ହେନ୍ତା ନାଇଁ ପଡ଼େ, ସବୁ ପଡ଼ିକି ଥିସି, ନୁନ୍ ଫୁନ୍ କିଛି ବି ଦରକାର ନାଇଁନ।
ବାସ୍ ମ୍ୟାଗି ଯେନ୍ତା କରସୁଁ ହେନ୍ତା କାମକୁ ଏଇଟା କରବାର୍ ଅଛେ। ଆଉ ମୁଇଁ ଏଇଟା ପନିପରିବା ନେଇ ଆସିଲିନ, ମୋର୍ ଯେନ୍ ବନାବାର୍ ଅଛେ ସନ୍ତଲା, ବାଇଗଣ ଆଉ କଦେଲର ସନ୍ତଲା। ଏଇଟା ମା ବାପାଙ୍କର ବହୁତ ଫେଭରେଟ୍ ଏ, ତ ସେଥିର୍ଲାଗି ମୁଇଁ ଆଜି ଏଇଟା ଡିନର୍ର ବନେଇଦେମି ତାର୍ ସାଙ୍ଗେ ପୁରୀ। ବାଇଗଣ ଆଉ କଦେଲ ସାଙ୍ଗେ ସାଙ୍ଗେ କଲା ହେଇଯାଏସି କାଟି ସାରିଲା ପରେ, ହେଥିଲାଗି କଂସା ଗୁଟରେ ପାଏନ୍ ଆନିକିନା ଏଥିରେ ଦେଇ ଦଉଛେଁ ପାଣିରେ, ତ ସେଟା କଲା ନାଇଁ ହୁଏ। ଆଉ ଏଇଟା ହେଇଗଲାନ ମୋର୍ ଓଟ୍ସ ରେଡ଼ି। ଏଇଟା କାଢ଼ି ଦଉଛେଁ, ବାବୁ ଗାଧି ଯାଇଛନ୍, ଆସିଲା ପରେ ତାଙ୍କୁ ଦେଇଦେମି। ତ ସାଇଡ଼୍ରେ ରଖିଦେଇଛେଁ, ଆଉ ମୁଇଁ ମୋର୍ କଟା ଛଟା କରିଦଉଛେଁ। ଏବେ ଛାଲି ଛୁଲା ଫିକବାର୍ ନାଇଁ, ରଖି ଦଉଛୁଁ। ଏଇଟା ସାମ୍ନାରେ ଗୋଟେ ଗାଏ ଡଙ୍ଗାଟେ ଅଛେ, ବୋଇଲେ ଗାଏମାନଙ୍କୁ ଯେନ ଖାଇବାକେ ଦିଆହେସି ସେନ ମୁଇଁ ପକେଇଦେସି। ମୁଇଁ ହଉ ମା ହଉ ଯାହାର ଆଖିରେ ଦିଶିଲା ସେ ପକେଇଦେସନ୍। ଏଇଟା ଟମାଟୋ ବି କାଟିକିରି ରଖିଦେଲି। କେଶୁ ଆଉ ବାବୁ ତ ଖିଚଡ଼ି ଅଛେ, ସେଟା ଖାଇବେ। ସେଟାକେ ବେଶ ଆଉ ଟିକେ ଗରମ କରିଦେମି, ମାନେ କୁକରରେ ଆଉ ଟିକେ ସିଟି କରିଦେମି। ସକାଳୁ ଟିକେ ଟାନ୍ ହେଇଥିଲା ବୋଲୁଥିଲେ, ତ ସେମାନେ ସେଟା ଖାଇଦେବେ। ଆଉ ବାବୁ ପୁରୀ ଖାଇବେ ବେଲେ ବି ଖାଇବେ, ବଟ୍ କେଶୁ ତ ସେଟା ହିଁ ଖାଇବା। ଆଉ ପୁରୀ କରମି ଆଉ ବାଇଗଣ କଦେଲର ସନ୍ତଲା ବନାମି। ପରିବା କାଟଲି ନ, ଆପଣ ଜାନି ସାରିଥିବେ, ତ ସେଟା ମା ବାପାଙ୍କର ଲାଗି। ଆଉ ମୁଇଁ ତ ମୋର ଡିନର ସାରି ସାରିଲି ନା, ଆପଣ ଦେଖିଛନ୍ ଏକା। ତ ଚାଲୁନ୍, ଏବେ ଚାହା ନାଇଁ ବନାବାର ତାଲି, ଟିକେ ବେଲ ପରେ ବନାମି। ତ କାଟି କୁଟା ଦେଲି ନ, ଫେର୍ ଟିକେ ବେଲ ପରେ କରମି। ଏତ୍କି ବେଲୁ ଆମର ଘରେ କେହି ଖାନ୍ ନାଇଁ, ତ ଆଉ ଟିକେ ପରେ ଫେର୍ ମୁଇଁ ଆପଣଙ୍କୁ ଭେଟ ପଡୁଛେ। ଆଉ ଥରେ ଆସିଗଲି, ଆଉ ଏହାଦେ ବନାବା ଷ୍ଟାର୍ଟ କର୍ମା ଆମର କଦେଲ ବାଇଗଣ ସନ୍ତଲା। ଲାଇଟ୍ ପଲେଇ ଗଲାନ, ତ କିଛି କଥା ନାଇଁ, ଜଲ୍ଦି ଜଲ୍ଦି ରାନ୍ଧି ଦଉଁ। ଏଇଥିଲେ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ, ମତେ ବହୁତ ଟାୟାର୍ଡ ଲାଗୁଛେ ଆଜି, ଆଉ ମୁଇଁ ଶୋଇ ପଡ଼ମି ନ।
ତ ସନ୍ତଲା ବନାବାର୍ ଲାଗି ଇଟା ମୁଇଁ ମୋର୍ କୁକର୍ଟା ନେଇଛେଁ। ଏଥିରେ ବେଶୀ ନାଇଁ, ଟିକେ ଯାକର 2 ଚାମଚ ଯାକେ ପକାମି ତେଲ୍। ତେଲ୍ ପକେଇ ସାରିଲା ପରେ ଏଥିରେ ଟିକେ ଯାକର ପଡ଼ବା ଜିରା ଆଉ ଟିକେ ଯାକର ପଡ଼ବା ସରି, ସୁରସୋ। ସୁରସୋ ଆଉ ଜିରା ଟିକେ ଟିକେ ପକେଇଦେବେ। ଫୁଟିଗଲା ପରେ ଯେନ୍ ପନିପରିବା ମୁଇଁ କାଟିଥିଲି ସେଟାକେ ଏଥିରେ ଦେଇଦେମି। ପହଲା ଟମାଟୋ ଦେଇଦେଲି ଆଉ ତାର୍ ଉପରେ ବାକି ଯେନ୍ କଦଲୀ ଆଉ ଯେ ବାଇଗଣ ଦେଇଦେଲି। ଏବେ ଏଥିରେ ଦଉଛେ ଟିକେ ଯାକର ହଳଦୀ ଆଉ ଟିକେ ଯାକର ନୁନ୍। ଆଉ ସ୍ପେଶାଲ ମସଲା ବୋଲେ ଏଥିରେ ପଡ଼ବା ଏଇଟା ଭଜା ଜିରା ଗୁଣ୍ଡ, ଯେନ୍ଟା କି ମିର୍ଚା ଆଉ ଯେ ଜିରା ଗୁଣ୍ଡ, ଜିରାକେ ଭଜା ହେଇଥିସି ଆଉ ଚୁରା ହେଇଥିସି ହେ ମସଲା, ହେତ୍କି ହିଁ ଏଥିରେ ପଡ଼ବା। ଆଉ ଇଟାକେ ଟିକେ ଘାଣ୍ଟି ଦେଇକିନା ମୁଁ ଏତକର କଭର କରିଦଉଛେଁ ସିଟି ମାରବାର୍ ଲାଗି। ଏବେ ଶାଗୁ ଟିକେ ବତରେଇ ଦଉଛେଁ। ମା ଆଲମାଲ ଯଦି ଖାଇ ନାଇଁ ପାରିଲେ ପୁରୀ ପୁରା, ତ ଶାଗୁ ଫେର୍ କରିଦେମି, ସେଟା ଖାଇଦେବେ। ଯଦି ବି ନାଇଁ ଖାଇଲେ ଫ୍ରିଜରେ ରଖିଦେମି, ଏଇଟା ପଛେ କାବେ ମୋର୍ କାମ ଆସିଯିବା। ଏବେ ଗ୍ୟାସ୍ରେ ଚାହା ଚଢ଼ିଗଲାନ ଆଉ ତାର୍ ସାଇଡ଼୍ରେ ବଡ଼ଟେ ଗଞ୍ଜ ବସିଛେ, ଯେନ୍ତା ଭାତ ଫୁଟବା ଲେଖେ। ଭାତ ବୁତା କିଛି ନି ଫୁଟେ, ଏହେଦେ ମୋର୍ ପୁଅର ବୋତଲ ସଫା ହେଇକିନା ସେଥିରେ ଫୁଟବା। ହେଥିର୍ଲାଗି ମୁଇଁ ପହେଲାରୁ ପାଏନ୍ଟା ବସେଇ ଦେଇଛେଁ ଆଉ ଏବେ ବୋତଲ ମାନେ ଧୁଇ ଦଉଛେଁ, ସେଥିରେ ପକେଇଦେମି। ଇଟା ଆମର୍ ରାତିରେ ମେଜର୍ କାମ ଥିସି, ଯାହାକେ ଫୁରସତ ମିଲି ଯାଏସି ସେ କରିଦେସୁଁ। କେବେ କେବେ ମୁଇଁ, କେବେ କେବେ ବାବୁ, 60-70% ବାବୁ ହିଁ କରସନ୍। ଆଉ ଆଜି ସେ ଟିକେ ଟାୟାର୍ଡ଼ ଅଛନ୍, ଭଲ୍ ନାଇଁ ଲାଗ୍ବାର୍ ତାଙ୍କର୍ ଦିହି, ତ ମୁଇଁ କରିଦଉଛେଁ। ନାଇଁ ତ ବହୁତ ଟାଇମ୍ ସେ ହିଁ କରସନ୍, ମୁଇଁ ବହୁତ କମ୍ ଦିନ ହିଁ କରସିଁ। ତ ଏବେ କାମଟା ସାରିଦେସି।
9 ବାଜିଛେ, ଏତ୍କି ବେଲୁ କେହି ବି ନାଇଁ ଖାନ୍, ଆଉ ପୁରୀ ଥଣ୍ଡା ହେଇଗଲେ ବିଲକୁଲ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ଚାଲଲି ଟିକେ ରେଷ୍ଟ କରମି, ଆଉ ପ୍ରାୟ ପ୍ରାୟ 9:45 ଆଡ଼େ ପୁରୀ ଛାନି ବସମି, 10 ବଜେ ତକ୍ ସମସ୍ତେ ଖାଇବେ ଆଉ ଫିନିଶ କରବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଆପଣଙ୍କୁ ଫେର୍ ମୁଇଁ ଭେଟୁଛେଁ ପ୍ରାୟ ପ୍ରାୟ 9:45ରେ।
ମୋର୍ ତେଲଟା ସରି ଯାଇଥିଲା, ତ ଏଇଟା କାଢ଼ିକିରି ଡବାମାନଙ୍କୁ ରଖୁଛେଁ। ମୁଁ ଦୁଇ ଭାଗ କରିଦେସି, ଗୁଟେ ସେ ଯେନ୍ ପାଲା ଡବାରେ ରଖ୍ସି ଆଉ ଗୁଟେ ମୋର୍ ନର୍ମାଲ୍ ଡବାରେ ରଖିଦେସି। ତ ଏଇଟାକେ ଭାଗ କରିଦଉଛେଁ ଆଉ ପହିଲା ରଖିଦଉଛେଁ, ତାପରେ ଛାନବାର୍ ବ୍ୟବସ୍ଥା ଷ୍ଟାର୍ଟ କରିଦେମି। ତ ପୁରୀ ଲାଗି ସବୁ ରେଡ଼ି କରିଦେଲିନ। ଆଉ ଏଇଟା ପୁରୀ ବେଲୁଛେଁ ସାଇଡ଼୍ରେ। ମୁଇଁ ଅଟାରେ ନାଇଁ ବେଲେ, ତେଲରେ ହିଁ ବେଲସି। ମତେ ଏବେ ତେଲରେ ଏତେ ଅଭ୍ୟାସ ହେଇଗଲାନ ଯେ ତେଲରେ ହିଁ ଠିକ୍ ଲାଗ୍ସି। ତ ଜଲ୍ଦି ଜଲ୍ଦି କରିକିରି ମା ବାପାଙ୍କୁ ଦେଇଦେସି। ଆଉ ସାଇଡ଼୍ରେ ଯେନ୍ କୁକର୍ ଅଛେ, ସେଥିରେ ସକାଲର୍ ଖିଚଡ଼ି ଅଛେ, ଯେନ୍ଟାକି ବାବୁ ଆଉ କେଶୁ ଖାଇବେ। ତ ସମସ୍ତଙ୍କରଟା ଆରେଞ୍ଜ ସରିଗଲାନ। ଆଉ ଏବେ ତରକାରୀ ଯେନ୍ଟା ସନ୍ତଲା ବନେଇଥିଲା, ସେଟାକେ ଗରମ କରିଦେମି ମା ବାପାଙ୍କୁ ଦେବାର୍ ଲାଗି। ତ ଦେଇଦେସି ତାଙ୍କୁ, ତାପରେ ସବୁ ସଜେଇକିନା ରଖିଦେମି ବାବୁଙ୍କର ଖିଚଡ଼ି। ସେ ତ କେତେବେଲେ ଖାଇବେ ଯେ କେ ଜାନେ, ତାଙ୍କର କାମ ସାରିଲେ ଖାଇବେ। ଆଉ କେଶୁଟା ବାଢ଼ି ନେମି ଆଉ ତାଙ୍କରଟା ସାଇଡ଼୍ରେ ରଖିଦେମି। ଆଉ ରନ୍ଧାଘର ଯେତେ ଯାହା ସଙ୍ଖଲିବାର କଥା ସଙ୍ଖଲିକିରି ମୁଇଁ ଯିମି, କେଶୁକେ ଖୁଆମି ଆଉ ମୋର୍ କାମ ତାପରେ ହେଇଯିବା ଫିନିଶ୍।
ତ ହେଇଗଲା ମୋର୍ ପୁଛା ରଖା ରୁଖି ସବୁ। ଏନ୍ତା ହିଁ କରସି, ଆଉ କେବେ କେବେ ନାଇଁ ପାରଲେ ନାଇଁ ବି କରେ। ବହୁତ ଟାୟାର୍ଡ଼ ଲାଗୁଥିବା ବେଲେ ଶୁଇ ବି ପଲାସି। ତ ସକାଲୁ ଆମର୍ ମାଉସୀ ଆସଲେ ସେ ହିଁ କରସନ୍, ଯେନ୍ କାମ କରସନ୍ ସେ ମାଉସୀ କରିଦେସନ୍ ସକାଲୁ।
ସେୟାର କଲି ଆପଣଙ୍କର ସାଙ୍ଗେ ଆଜି ପୁରା ଇଭିନିଂରୁ ନେଇକିନା ରାତି ତକ୍ ରୁଟିନ୍। ଡିନରରେ ହେନ୍ତା କିଛି ଖାସ୍ ନାଇଁ ହେଇ, ନର୍ମାଲ ସନ୍ତୁଳା ଆଉ ଯେ ପୁରୀ ହେଇଥିଲା, ସେଟା ବି ସେୟାର କଲି। ଆଉ ଏବେ କେଶୁକେ ଖୁଆଇ ସାରିଲା ପରେ ଗୋଡ଼ ହାତ ମୁହଁ ଧୋଇକିନା ମୁଇଁ ଯିମି ଡାଉ ଡାଉ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଆଉ ମୁଲୁ ଶେଷ ମୋର ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ ବହୁତ ଟାୟାର୍ଡ ହେଇଗଲିନ, ତ ଆଜି ଇନ ରହିଲି। ଫେର୍ କାଲି ଭେଟ ହେମା ପୁରା ଫ୍ରେଶ୍ ଗୁଟେ ଭିଡ଼ିଓରେ। ଆଜି ଲାଗି ଏତ୍କି ରହିଲି, ଜୁହାର।